ସୋ ହ୍ୟାଲୋ ଗାଇସ୍, ମୁଁ ମୁନା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆସିଯାଇଛି ପୁଣି ଏକ ନୂଆ ଭିଡ଼ିଓରେ। ମୁଁ ଭଲରେ ଅଛି, ଆପଣମାନେ କେମିତି ଅଛି କମେଣ୍ଟ କରି କହିବେ। ଆଜି ଆମେ ଯାଉଛୁ ଘୋଡ଼ାହାଡ ଡ୍ୟାମ୍। ଏ କଲେଜ ଆସିଥିଲୁ, ସେଇଠୁ କ୍ଲାସ୍ ହେଲାନି ବୋଲି ବାହାରୁଛୁ ଆମେ ସବୁ। ଦେଖିପାରୁଥିବେ ତିନିଟା ବାଇକ୍, ତିନିଟା ଗାଡ଼ି ଅଛି, ଆଉ ଗୋଟେ ଗୋଟେ ଗାଡ଼ିରେ ଦୁଇ ଜଣ ଲାଗି ବସିବୁ, ଯିବୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଫୁଲ୍ ମଜା ନେବେ। ବର୍ତ୍ତମାନ ଷ୍ଟାର୍ଟ କରିଦେଲୁ। ଏଠି ତେଲ ପକେଇଲୁ ଟାଙ୍କିରେ, ତାପରେ ବାହାରୁଛୁ। ବର୍ତ୍ତମାନ ଆମେ ଏବେ ବମକେ କଲେଜ ପାଖାପାଖି ପଳେଇ ଆସିଲୁଣୁ। ପାଖାପାଖି କ'ଣ, ବମକେ କଲେଜ ପଳେଇ ଆସିଲୁଣୁ, ଦେଖିପାରୁଥିବେ। ତ ବମକେ କଲେଜ ପଳେଇ ଆସିଲୁଣୁ, ତା ଭିତରକୁ ଯାଇଛନ୍ତି। ଆଉ ପିଲା, କ'ଣ ତମେ ଲେଟ୍ରେ ଆଉଛ ଖାଲି ବେଶୀ?
ଶୀତ କେମିତି?
ଓ।
ଏବେ ଶୀତ କମିଗଲା ଯେ।
ମାନେ ଆମେ ଗାଡ଼ି ସଚେତନ, ମାନେ ବହୁତ ସଚେତନ।
କେନ୍ ଲାଗିଲା ପିଲା, ବୁଲି ଆଇଲା? ତ ଚାଲନ୍ତୁ ଏବେ ଯିବା, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଏବେ ବମକେ କଲେଜ ପାସ୍ କରିବା। ତ ସ୍କୁଲରେ ଏବେ କ'ଣ ଫଙ୍କସନ୍ ଚାଲିଛି ପରା। ଏଇଟା +3 କଲେଜଟା ବମକେର। ବର୍ତ୍ତମାନ ଆମର ଏବେ ଘାଟି ଷ୍ଟାର୍ଟ ହେଇଯିବ। ଏଇଠି ଗୋଟେ ଘରଟେ କରିଛନ୍ତି ପୁରା ଶାନ୍ତଶିଷ୍ଟ ଏରିଆରେ। ଘର ବି ମସ୍ତ ବନେଇଛନ୍ତି।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ଘାଟି ପାଖରେ ପହଞ୍ଚି ଯାଇଛୁ। ଏତେ ବଡ଼ ବି ଘାଟି ନାହିଁ, ନର୍ମାଲ ଚଳିବ। ବଟ୍ ଆମ ସାଙ୍ଗମାନେ ପଳେଇଲେଣି। ସନୁ ଭାଇ ତା ଗାଡ଼ି ବହୁତ ଲଭ୍ କରୁଛି, ସେଟା ପାଇଁ ବହୁତ ଟିକେ ଧୀରେ ଧୀରେ ଚଲାଉଛି। ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ଘାଟି ପୁରା ପାସ୍ କରିଗଲୁଣୁ ପାଖାପାଖି, ଆଉ ଅଳ୍ପ ବାଟ ଅଛି। ଆଉ ଆମର ସାଙ୍ଗମାନଙ୍କର ଟିକେ ଏକ୍ସପିରିଏନ୍ସ ଦେଖୁଥିବେ। ମୁଁ ପ୍ରଥମେ ପଚାରି, ସନୁ ଭାଇ, କେମିତି ଲାଗୁଛି ଫିଲିଂଟା ଆଜି?
ବହୁତ ଖୁସି ଅଛି, ଦେଖାଯାଉ। ଏବେ ଯାଏଁ ଭଲ ଅଛି, ଆଗକୁ ବି ଭଲ ରହୁଛି ନା ଖରାପ ରହୁଛି।
ଆଗକୁ ତମେ ମୁଁ ଶୁଣୁଛି ଘୋଡ଼ାହାଡ ଡ୍ୟାମରେ ବହୁତ ପ୍ରତିଶ୍ରୁତି ଛାଡ଼ିକି ଆସିଛ ବୋଧେ।
ନାଇଁ, ମୋର ସେମିତି କିଛି ନାହିଁ।
ଆଜି ଗଲେ ବେଶୀ ମନ ପଡ଼ିବ। ଆଉ ଦେଖିପାରୁଥିବେ, ଆଙ୍କେ ଆମର ବହୁତ ଭଲ ସାଙ୍ଗ ହେଲେ କି ଆଜି ଆଉ ଦିଟା ସାଙ୍ଗ ଆମର ମିଷ୍ଟେକ୍ ପଡ଼ିଯାଇଛି, ଅଭୟ ଭାଇ ଆସିନେ।
ଆମର କାହାର ବି କିଛି ଅସୁବିଧା ନାହିଁ, ଖାଲି ଜଣ ଉପରେ ଆମର ଡାଉଟ୍ ଅଛି, ମାନେ ଇଏ ଭଲରେ ଯାଇକି ଭଲରେ ଆଇବ ନା ନାହିଁ, ଆମେ ତାର ଗ୍ୟାରେଣ୍ଟି କିଛି ଦେଇପାରୁନୁ କି।
ଯଦି ବି କିଛି ହବ ମୁଁ ବ୍ଲଗରେ ଜଣେଇବି, ଆପଣ ଟେନସନ ନେବାର ନାହିଁ, ମୁଁ ବ୍ଲଗରେ ଜଣେଇବି ଆଗକୁ। ପଦ୍ୟ ଆସିନି।
ପଇସା ଅଧିକ ଦେବାକୁ ପଡ଼ିବ, ସେ ଆଇଲାନି ସେ ଶଳା କୁମୁଟି।
ଆଉ ଆମର ଆଖନ ପଦ୍ୟା ଭାଇ ଆଜି ଆସିନି, ଟିକେ ଭଲ ଲାଗୁନି। ଆଉ ଦେଖିପାରୁଥିବେ ଆମର ସବୁଠୁ ସ୍ମାର୍ଟ ବୟ ଆମର।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଘୋଡ଼ାହାଡ ଡ୍ୟାମ୍ ପାର୍କ ପାଖାପାଖି। ଦୁଇଟା ପାର୍କ ଅଛି ଏଇଠି, ଗୋଟେ ମେନ୍ ରାସ୍ତା ଉପରେ ଅଛି, ଆଉ ଗୋଟେ ପାର୍କ ଏଠି ଏକାନେ ଗୋଟେ ସିଧା ରାସ୍ତା ଦେଖାଯାଉଛି, ଦେଖିପାରୁଛେ। ଏଇ ପୁରା ସିଧା ରାସ୍ତାରେ ଯିବ ବୋଲେ ଆଉ ଗୋଟେ ପାର୍କ ଏଠି ଅଛି। ଆମେ ବର୍ତ୍ତମାନ ମେନ୍ ରୋଡ଼ ପାଖରେ ସେ ପାର୍କ ଯିବା, ତାପରେ ଡ୍ୟାମ୍ ଯିବା ବୁଲିବା ପାଇଁ।
ଫାଇନାଲି ଆସି ପହଞ୍ଚି ଯାଇଛୁ ଘୋଡ଼ାହାଡ ଡ୍ୟାମ୍ ପାର୍କରେ। ଘୋଡ଼ାହାଡ ଡ୍ୟାମ୍ ପାର୍କ।
ଗାଇସ୍, ଆମେ ବହୁତ ଭଲରେ ସହକାରେ ଆସି ପହଞ୍ଚି ଯାଇଛୁ।
ପହଞ୍ଚି ଯାଇଛୁ ଏବେ। ଚାଲନ୍ତୁ ପାର୍କ ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି। ବର୍ତ୍ତମାନ ଏଣ୍ଟ୍ରି କରିସାରିଛୁ ମେନ୍ ଗେଟ୍ର। ଆମେ 6 ଜଣ।
ନହେଲେ ଚାଲ।
ଦେଖନ୍ତୁ।
ହାଇ ଗାଇସ୍, ବର୍ତ୍ତମାନ ଖରା ବେଶୀ ହେଉଛି, ଦେଖିପାରୁଥିବେ ଖରା।
ଶୀତ ଦିନ ଯାଇନି, ପ୍ରବଳ ଖରା ଅଛି।
ବର୍ତ୍ତମାନ ଆମେ ଭିତରେ ପହଞ୍ଚି 5 ମିନିଟ୍ ହେଇଗଲାଣି, ଏବେ ପର୍ଯ୍ୟନ୍ତ ଗୋଟେ କପଲ ଦେଖିପାରିଲୁନୁ, ସେଥିପାଇଁ ମୋର ନା ବହୁତ ଦୁଃଖ।
ଖରା ପାଇଁ ଆମ ସାଙ୍ଗମାନେ ସେଫ୍ଟି ନେଉଛନ୍ତି, ଦେଖିପାରୁଥିବେ ବ୍ୟାଗରେ।
ଯଦି ଦରକାର ଆସ।
ଯଦି କାହାକୁ ଦରକାର, ତଳେ ମୁଁ ବାୟୋରେ ଲିଙ୍କ ଦେଇଦିଏ, ତ ଆପଣମାନେ ଦେଖିପାରିବେ। ଏଠି ଦେଖିପାରୁଥିବେ, ହନୁମାନ ମୂର୍ତ୍ତିଟି କରାହେଇଛି। ଦେଖନ୍ତୁ, କେହି ମଧ୍ୟ ନାହାନ୍ତି ପୁରା ଖରାବେଳଟାରେ। ଟାଇମ୍ ଆସିକି ହେଲା ଏବେ 13ଟା, ମାନେ ଘଣ୍ଟେ। ଦେଖନ୍ତୁ, ଏଠି ଗଛ ମୂଳେ ଛାଇ ପଳେଇ ଆସିଲୁ। ପ୍ରବଳ ଖରା ହେଉଛି ନା, ସେଇଥିପାଇଁ ଟିକେ ଏଇଠି ଆସିଲୁ। ଖରାରେ ଖରାରେ ଆସିଲୁ। ସେ ଉପରକୁ ଯାଇ ବସିବା। ଏଠି କିଛି ଏମିତି ବସିବା ପାଇଁ ଜାଗା ଅଛି, ପିଲାମାନେ ଖେଳିବା ପାଇଁ ମଧ୍ୟ ହେଇଛି। ଦେଖନ୍ତୁ, ଏପଟେ ଗୋଟେ ଗେଟ୍ ଅଛି, ଏଇଟା କେବେ ଖୋଲା ହଉନି। ମେନ୍ ଗେଟ୍ଟା ଅଛି ସେପଟେ। ତ ଏଠି ଯାଇ ଟିକେ ବିଶ୍ରାମ କରିବା ଚାଲ। ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆଉ ଫୁଲ୍ ମଜା ନିଅନ୍ତୁ।
A few moments later.
ବର୍ତ୍ତମାନ ଆମେ ଉପରୁ ଆସିଥିଲୁ, ତ ଫୋନରେ ଟିକେ ଚାର୍ଜ ନଥିଲା, ଚାର୍ଜ ବସେଇଲୁ। ତାପରେ ମୁଁ ଟିକେ ଶୋଇ ପଡ଼ିଥିଲି। ସେପଟେ ଯାଇନୁ ଆଉ କ'ଣ, ଡ୍ୟାମ୍ରେ ପାଣି ନାହିଁ, ଦେଖିପାରୁଥିବେ, ଟିକେ ଟିକେ ଅଛି। ଯିବା ତଳକୁ ଏବେ। ପୁରା ଭ୍ୟୁଟା ଦେଖିପାରୁଥିବେ ଆପଣମାନେ, ଏମିତି କିଛି ଅଛି ଉପରୁ ନୂଆ ବୋଲେ ସର୍ଟ। ବର୍ତ୍ତମାନ ଏବେ ଯିବା ଆଉ ଗୋଟେ ସେକେଣ୍ଡ ଗୋଟେ ପାର୍କ ଏଠି ଅଛି, ସେଇଠିକି ଯିବା। ଦେଖିବେ ଆପଣ, ତଳ ସିନ୍ କିଛି ଏମିତି ଅଛି। ହାତୀର ପୁରା ଫ୍ୟାମିଲି ଏଠି ଅଛନ୍ତି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ହରିଣର ପୁରା ଫ୍ୟାମିଲି ଅଛନ୍ତି। ଆଉ ସେଠି ମା ଝିଅ ଅଛି, ଆଉ ନା ମା ଝିଅ ମା ପୁଅ ଅଛନ୍ତି। ଆଉ ଏଠି ହରିଣ ଫ୍ୟାମିଲି।
ଆମେ ଏବେ ବାହାରିଲୁ। ଆମ ସାଙ୍ଗ 2 ଜଣ ଅଛନ୍ତି, ତାଙ୍କ ପାଖକୁ ଯିବୁ। ତାଙ୍କ ପାଖକୁ ଯାଇ ତାଙ୍କୁ ଡ୍ରପ୍ କରିବୁ, ଡ୍ରପ୍ କରିକି ଆସିବୁ। ଏଠି ଆଖୁ ଅଛି, ଆଖୁ ରସ ପିଇବୁ।
ତ ଫାଇନାଲି ଆସି ପହଞ୍ଚି ଯାଇଛୁ ଆମେ ଏଠି ଗୋଟେ ପାର୍କ। ଦେଖିବା ଭିତରକୁ ଯାଇ ଦେଖିବା ଅଛି। ଘର ଜାଗା ବାଉଁଶରେ ତିଆରି କରାହେଇଛି। ଓ ଭାଇ, ଦେଖନ୍ତୁ, କାମ ଚାଲିଛି ଏବେ। ଭିଉ ବି ଦେଖିପାରୁଥିବେ ପୁରା। ତ କେମିତି କ'ଣ ହେଇଛି କମେଣ୍ଟ କରନ୍ତୁ ଗାଇସ୍। ଆପଣମାନେ ଆସନ୍ତି ନା ନାହିଁ ବି କମେଣ୍ଟ କରିବେ। ସେଠି ପୁରା ଲାଷ୍ଟ, ସେখানে ଲାଷ୍ଟ ଗେଟ୍ ଦେଖିପାରୁଥିବେ, ନୂଆ ନୂଆରେ ହେଇଛି। ଭାଇ ଆମର ପାଣି ପକାଉଛନ୍ତି ଘାସ ଜାଗାରେ, ଘାସ ବଢ଼ିବା ପାଇଁ। ଅଧା ଘାସ ମରିଗଲାଣି ମଧ୍ୟ। ହଁ, ଦେଖନ୍ତୁ, ଦେଖିପାରୁଥିବେ। ତ ସେଇଟା ରହିଲା ଡ୍ୟାମ୍ଟା। ପୁରା ଭ୍ୟୁଟା ଦେଖିପାରୁଥିବେ ଏଠୁ। ଏଇଟା ଏପଟ ଲାଷ୍ଟ, ମସ୍ତ ହେଇଛି।
ଭିତରକୁ ଯାଇକି ଦେଖିବା ଭିତରେ କ'ଣ କ'ଣ କେମିତି ଗେଟଅପ୍ ହେଇଛି, ସେଟଅପ୍ ହେଇଛି।
କାମ ଚାଲିଛି ଆହୁରି ମୁଁ।
ହଁ, ଦେଖିପାରୁଥିବେ ଏଇଟା କିଛି ଏଣ୍ଟ୍ରି ଘରର। କ'ଣ ଲଜ୍ ଟାଇପ୍ର ଏମିତି ହବ ଆଉ ଖଟ ଫଟ ପଡ଼ିବ ଏଇଠି। ଏପଟେ ବାଲକୁନି ଦେଖନ୍ତୁ, ଏମିତି କିଛି ଅଛି। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଏମିତି ମଜା ମଜା ସିନ୍ ସର୍ଟ ଯାକ ପୁରା ବ୍ୟୁଟିଫୁଲ୍। ଆଉ ଗୋଟେ ମାସେ 2 ମାସ ପରେ କମ୍ପ୍ଲିଟ୍ ହେଇଯିବ, ଦେଖିବା ଟିକେ। ତାପରେ ଏଇଟା ଭାଇ ଗୋଟେ ଲଜ୍ ଭଳିଆ ହବ ନା?
ମାନେ ଯୋଉ ଟୁରିଷ୍ଟ ମାନେ ସବୁ ଯୋଉ ବୁଲିବାକୁ ଆସିବେ, ଯାହା ରହିବେ ଆଉ।
କପଲ ରହିବା ପାଇଁ ଏମିତି କିଛି ସିଷ୍ଟମ ହେଇଛି, ଦେଖିବା ତ। ଦେଖିପାରୁଥିବେ ଏଇଟା ହୋଟେଲର କିଛି ଏଣ୍ଟ୍ରି, କାମ ବି ଚାଲିଛି। ଏବେ କିଚେନଟା ଦେଖିବା ଚାଲ। ଏଇଟା ଲାଇନ୍ ଅର୍ଡର ଦେବା ପାଇଁ ଏଠି ଯୋଉ ହଁ, ରିସେପସନ ପୁରା କମ୍ପ୍ଲିଟ୍ ହେଇଗଲେ ଦେଖିବ ପୁରା ମସ୍ତ ଉପରେ ଦେଖାଯିବ, ଲାଇଟ୍ ଫାଇଟ୍ ଲାଗିବ।
ରିସେପସନ।
ଏଠି ପୁରା କିଚେନଟା ପୁରା ଦେଖିପାରୁଥିବେ। କମ୍ପ୍ଲିଟ୍ ହେଇଗଲେ ପୁଣି ଆମେ ଆସିବୁ ବ୍ଲଗ ବନେଇବାକୁ। ପୁରା କମ୍ଫର୍ଟେବଲ ଏରିଆ ଗାଇସ୍, ଆପଣମାନେ ଆସିବେ ସେପଟେ ଡ୍ୟାମ୍ର ମଜା ନେଇପାରିବେ। ଜଙ୍ଗଲ ଭିତରେ ଏଇଟା ପୁରା ରେଷ୍ଟୁରାଣ୍ଟ ହେଇଛି, ଦେଖନ୍ତୁ। ଚାଲନ୍ତୁ ଯିବା ବର୍ତ୍ତମାନ ଗାଇସ୍। ଏଇଟା କିଛି ଏଣ୍ଟ୍ରି ଗେଟ୍, ଆଉ କିଛି ଦିନ ପରେ ପୁରା କମ୍ପ୍ଲିଟ୍ ହେଇଯିବ। ବୁଲାବୁଲି ସରିଲା।
A few moments later.
Hello, ବର୍ତ୍ତମାନ ଆମେ ପାର୍କ ବୁଲିକି ପଳେଇ ଆସୁ। ଆମେ ଗାଁକୁ ପଳେଇ ଯାଉଥିଲୁ, କିନ୍ତୁ ଆଖୁ ରସ ଦେଖିଥିଲୁ ଗଲାବେଳେ। ଏବେ ଆସିଲା ବେଳେ ପିଇକି ଯିବା ପାଇଁ ଟିକେ ଭଲ ଲାଗିବ ବୋଧେ। ଖରା ହଉଛି, ଦେଖିପାରୁଥିବେ, ଖରାରେ ଆଖୁ ରସ ଟିକେ ପିଇଲେ ଥଣ୍ଡା ଲାଗିବ, ତେଣୁ ଆଖୁ ରସ ପିଇବାକୁ ଆସୁଛୁ।
ଷ୍ଟାର୍ଟ ହେଲା।
ମୋର ବେଲ ଜାପରେ।
ଏକ ନମ୍ବର ଗାଇସ୍। ଆମର ଆଖୁ ରସ ପିଆ ସରିଲା, ଏବେ ଯିବା। ଦେଖନ୍ତୁ ପବ୍ଲିକ ଫୁଲ ଦମା। ଆମର ଇଏ ସେପଟେ ପଳାଅ, ଏପଟେ ଦିଗପହଣ୍ଡି ଆଡ଼େ ତାଙ୍କ ଗାଁ।
Bye bye guys.
ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, thank you. ନୂଆ ଭିଡ଼ିଓଟି ଦେଖୁଥିବେ, ଲାଇକ୍ କରିବେ, କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିବେ, ଆଉ ତଳେ ଥିବା ରେଡ୍ କଲର୍ ବଟନ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ।